ବନକଲାଗି ନୀତି ବିବାଦକୁ ନେଇ ଆଜି ବସିବ ନୀତି ସବ୍ କମିଟି ବୈଠକ। ବନକଲାଗିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବକଙ୍କ ବିବାଦ ପରେ ଶ୍ରୀମନ୍ଦିର ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଛି। ନିଜ ନିଜ ଜିଦ୍ରେ ଅଟଳ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ। ଗତକାଲି ଗୁରୁବାର ଥିବାରୁ ଦତ୍ତ ମହାପାତ୍ର ନିଯୋଗ ମହାପ୍ରଭୁଙ୍କ ବନକଲାଗି ନୀତି ପାଇଁ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଏହାପରେ କଟକଣା ଲଗାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ବୁଧବାର ଦିନ ହିଁ ବନକଲାଗି ନୀତି କରାଯିବାକୁ ଦତ୍ତ ମହାପାତ୍ର ନିଯୋଗକୁ ରୋକଠୋକ ଶୁଣାଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ଏ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନୀତି ସବ୍ କମିଟି ବୈଠକ ଡକାଯାଇଛି। ନୀଳାଦ୍ରି ବିଜେ ପରଠାରୁ ଅର୍ଥାତ୍ ଆଜିକୁ 26 ଦିନ ହେଲାଣି ହୋଇପାରୁନାହିଁ ବନକଲାଗି। ଆଜି ବୈଠକରେ ଆଲୋଚନା ପରେ ନୀତି କେବେ ହେବ ସ୍ପଷ୍ଟ ହେବ। ବନକଲାଗି ନୀତିକୁ ନେଇ ବିବାଦ ଦେଖାଦେଇଛି। ଆଜି ନୀତି ସବ୍ କମିଟି ବୈଠକ ବସିବାର ଅଛି। ତେବେ ବନକଲାଗିକୁ ନେଇ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଆଉ ଦତ୍ତ ମହାପାତ୍ର ସେବକ ଏମାନଙ୍କ ଭିତରେ ବିବାଦ ଛିଣ୍ଡୁନି। ଉଭୟ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏପଟେ ବନକଲାଗି ନୀତି ହେଇପାରୁନି। Bureau chief, Puri bureau chief Chittaranjan Mohanty ଆମ ସହିତ ବର୍ତ୍ତମାନ ଫୋନ୍ ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ନିଶ୍ଚିତ ଭାବେ କହିପାରିବା ବନକଲାଗି ନୀତିକୁ ନେଇ ତ ବିବାଦ, କେହି କାହାକୁ ଇଞ୍ଚେ ହଟୁନାହାନ୍ତି ପଛକୁ। କିନ୍ତୁ ୟା ଭିତରେ ଯଦି ବି ଆଜି ବୈଠକ ବସୁଛି, ତେବେ ବୁଧବାର କୁହନ୍ତୁ ବା ଗୁରୁବାର କୁହନ୍ତୁ, ଆହୁରି ସମୟ ଲାଗିଯିବ, ଆହୁରି 4-5 ଦିନ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ ସୂର୍ଯ୍ୟ, ଅଙ୍ଗଲାଗି ସେବକ ହଉଛନ୍ତି ଦତ୍ତ ମହାପାତ୍ର। ସିଏ ତାଙ୍କ ଜିଦିରେ ଅଟଳ। ମହାପ୍ରଭୁଙ୍କର ମୁଖମଣ୍ଡଳ ବର୍ତ୍ତମାନ ଧୀରେ ଧୀରେ ଯୋଉ ବିବର୍ଣ୍ଣ ହବାରେ ଲାଗିଛି, ସେଥିପ୍ରତି ତାଙ୍କର ମଧ୍ୟ ଭ୍ରୂକ୍ଷେପ ନାହିଁ। ଏପଟେ ମନ୍ଦିର ପ୍ରଶାସନ ସରକାରୀ ସଂସ୍ଥା ହେଲେ ମଧ୍ୟ ପରିଚାଳନା କ୍ଷେତ୍ରରେ ତାଙ୍କର ମଧ୍ୟ କିଛି ତ୍ରୁଟି ବିଚ୍ୟୁତି ରହୁଛି, ଯୋଉଠିକି ମହାପ୍ରଭୁଙ୍କର ବନକ ଲାଗି ହେଇପାରୁନାହିଁ। ଏ ଉଭୟ ବିବାଦ ଭିତରେ ମହାପ୍ରଭୁ ଫସିଛନ୍ତି ଆଉ ଭକ୍ତଙ୍କ ମନରେ ଆସିଛି ଦୁଃଖ। ତେଣୁ ଏକ ମାସ ବିତିଗଲା। ଗତ 1 ତାରିଖରେ, ଚଳିତ ମାସ 1 ତାରିଖରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହୋଇଥିଲା। ତା ପର ବୁଧବାରେ, ଅର୍ଥାତ୍ ତା ପର ବୁଧବାର ଅର୍ଥାତ 12 ତାରିଖରେ ହବା କଥା ବନକ ଲାଗି। କିନ୍ତୁ ଅନେକ ତାରିଖ ଅନେକ ବାର ଗଡିଗଲା, ମାସ ଶେଷ ହୋଇଗଲା, କିନ୍ତୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହୋଇପାରିଲା ନାହିଁ। ଏବଂ ଗତକାଲି ଯାହା ଦତ୍ତ ମହାପାତ୍ର ଆସିଥିଲେ, ସେମାନେ ବନକ ଲାଗି କରିବା ପାଇଁ ମନ୍ଦିର ପ୍ରଶାସନ ତାଙ୍କ ଜିଦିରେ ଅଟଳ। ସେ କହିଲେ ଆଜି ଆମେ ଆପଣଙ୍କୁ କରେଇ ଦବୁ ନାହିଁ। ଗତକାଲି ଆପଣ କଲେ ନାହିଁ, ଆଜି ଆପଣଙ୍କୁ କରେଇ ଦବୁ ନାହିଁ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ନୀତି ସବ୍ କମିଟିର ବୈଠକ ଦିନ 12ଟା ସମୟରେ ବସିବ। ସେମାନେ ନିର୍ଦ୍ଧାରଣ କରିବେ ଯେ ଆସନ୍ତା ବାରକୁ ଆମେ ଗୁରୁବାରରେ କରିବା ନା ସେଇ ବୁଧବାର ରଖିବା। ଯଦି ବୁଧବାର ରଖୁଛି ତାହେଲେ ସେମାନେ କରୁନାହାନ୍ତି ଦତ୍ତ ମହାପାତ୍ର ନିଯୋଗ। ତେଣୁ ଗୁରୁବାର ଆମର ଅସୁବିଧା ହଉଛି, ଶ୍ରୀମନ୍ଦିରରେ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ରହୁଛି, ମହାପ୍ରଭୁଙ୍କର ପହଡ ପଡିବା ବହୁତ କଷ୍ଟସାଧ୍ୟ ହୋଇଯିବ। ତେଣୁ ଗୁରୁବାର ହୋଇବା ଅସମ୍ଭବ। ତେଣୁ ବୁଧବାର କରାଯିବ। ଯଦି ବୁଧବାର ସେମାନେ ନ କରୁଛନ୍ତି ତାହେଲେ ବିକଳ୍ପ ଚିନ୍ତା କରାଯିବ। ଅର୍ଥାତ ବିକଳ୍ପ କୋଉ ନିଯୋଗକୁ ଦିଆଯିବ ସିଏ ହଉଛି ସବୁଠୁ ବଡ ପ୍ରଶ୍ନବାଚୀ। ଯଦି ସେ ସେବାରେ ତ୍ରୁଟି କଲେ ଗୋଟେ ନିଯୋଗ, ଆଉ ଗୋଟେ ନିଯୋଗକୁ ଦିଆଯିବ ସେ ସେବା କରିବା ପାଇଁ। ଭବିଷ୍ୟତରେ ମନେ ରଖିବା ଉଚିତ, ସବୁ ନିଯୋଗକୁ ଯଦି ଆପଣଙ୍କର ବି ବିଚ୍ୟୁତି ହବ, ତ୍ରୁଟି ହବ, ତାହେଲେ ଅନ୍ୟ ନିଯୋଗକୁ ମଧ୍ୟ ଆପଣଙ୍କର ସେବା ବି ଯୋଗେଇ ଦିଆଯିବ। ତ ନିଶ୍ଚିତ କହିପାରିବା ଆଜି ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦିନ 12ଟା ସମୟରେ ବସିବ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିବ ଏବଂ ତାର ଅଧ୍ୟକ୍ଷତା କରିବେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ତେଣୁ ନିଷ୍ପତ୍ତି ନିଆଯିବ କଣ କରାଯିବ, ବିକଳ୍ପରେ କଣ ମହାପ୍ରଭୁଙ୍କର ବନକଲାଗି ନୀତିକୁ କିଭଳି ଅନୁଷ୍ଠିତ କରାଯିବ ଆସନ୍ତା ବୁଧବାର ଗୁରୁବାର। ତେଣୁ ସେ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସୂର୍ଯ୍ୟ।
ନିଶ୍ଚୟ। ଚିତ୍ତରଞ୍ଜନ, ଆଉ କିଛି ବାଟ ଅଛି କି? କାରଣ ଦେଖନ୍ତୁ, ଯଦି ବି ଆପଣ ନିଯୋଗ ଚେଞ୍ଜ କଥା କହୁଛନ୍ତି, କୋଉ ବି ନିଯୋଗ ଅଲଗା ନିଯୋଗ କରିବ, ତାହେଲେ ବି ଆହୁରି 4-5 ଦିନ ସମୟ ଦରକାର, ବୁଧବାର କିମ୍ବା ଗୁରୁବାର। ଆଉ କିଛି ବାଟ ଅଛି କି, ୟା ଭିତରେ ହେଇପାରିବ କି?
ଦେଖନ୍ତୁ, ରେକର୍ଡ ଅଫ ରାଇଟ୍ସ ଯାହା କହୁଛି ଶ୍ରୀମନ୍ଦିରର, ବୁଧବାର ଗୁରୁବାର ହବ। କିନ୍ତୁ ଦତ୍ତ ମହାପାତ୍ର କଣ ପାଇଁ ଗୁରୁବାରରେ କେବଳ ଧରିଛନ୍ତି ଗୋଟାଏ ଜିଦି ଯେ ଆମେ ଗୁରୁବାରରେ କରିବୁ, ତା ବୁଝା ପଡୁନାହିଁ। ଦ୍ୱିତୀୟ କଥା, ବାମଦେବ ସଂହିତା ଶାସ୍ତ୍ର ଭିତ ଅନୁଯାୟୀ ମହାପ୍ରଭୁଙ୍କର ବନକଲାଗି ନୀତି 7ଟି ନିଯୋଗର ପାଳିଆ ସେବାୟତ ମାନେ ଉପସ୍ଥିତ ରହିବେ ଏବଂ ବୁଧବାର ଗୁରୁବାର କରାଯିବ। ସେ ମଧ୍ୟ ସେଇ କଥାକୁ ଦୋହରେଇଛନ୍ତି। ତେଣୁ ସବୁର ଭିତରେ ବୁଧବାର କଣ ପାଇଁ କରୁନାହାନ୍ତି? ଯଦି ବୁଧବାର କରୁନାହାନ୍ତି ପୁଣି ବିକଳ୍ପ ଚିନ୍ତା କଣ କରାଯିବ? ୟାକୁ ବର୍ତ୍ତମାନ ଆଜି ନୀତି ସବ୍ କମିଟିର ବୈଠକରେ ନିଷ୍ପତ୍ତି ନିଆଯିବ। କିନ୍ତୁ ସବୁଠାରୁ ବଡ କଥା ହେଉଛି ସୂର୍ଯ୍ୟ, ମହାପ୍ରଭୁଙ୍କର ଚକା ଚକା ଆଖି ଧୀରେ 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 ଅଦୃଶ୍ୟ ହେବାକୁ ଲାଗୁଛି। କାରଣ ମୁଖମଣ୍ଡଳ ଆପଣ ଦେଖନ୍ତୁ, ଆପଣ ଗାଧୋଇ ସାରିବା ପରେ ମୁଣ୍ଡ କୁଣ୍ଡେଇବେ, ମୁହଁରେ ଟିକେ ପାଉଡର ଲଗେଇବେ, ଟିକେ କୌଣସି କ୍ରିମ ଲଗେଇବେ, ତାହେଲେ ଆପଣଙ୍କୁ ଫ୍ରେଶ ଲାଗିବ। ଯଦି ସିଧାସଳଖ ବିନା ସାବୁନ ଗାଧୁଆରେ, ବିନା ପାଉଡରରେ, ବିନା ଇଏରେ ବାହାରକୁ ବାହାରିବେ, ଆପଣଙ୍କୁ ଭଲ ଲାଗିବ? ମହାପ୍ରଭୁଙ୍କର ଠିକ ସେଇଭଳି ଭାବରେ ମାସେ ଚାଲିଲାଣି, ଏମାନଙ୍କ ହୃଦୟରେ କୌଣସି ପ୍ରକାର ଦରଦ ନାହିଁ।
କିନ୍ତୁ ନୀତି ସବ୍ କମିଟି ଆଜି କଣ ନିଷ୍ପତ୍ତି ନେଉଛି ତାପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୀତି ସବ୍ କମିଟିର ବୈଠକ ବସିବ ଏବଂ ସେଠି କ'ଣ ନିଷ୍ପତ୍ତି ହେଉଛି 4.5 କୋଟି ଓଡ଼ିଆ ତାକୁ ଅପେକ୍ଷା କରିଛନ୍ତି।